ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବାହା ହୋଇସାରିଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ ହିରୋ ଜ୍ୟୋତି ଆଉ ତାଙ୍କ ପତ୍ନୀ ହୋଇଛନ୍ତି ସିମ୍ରନ୍। ତେବେ ଆଜି ଆସନ୍ତୁ ଜାଣିବା ଶାଶୁଘରେ ସିମ୍ରନ୍ଙ୍କ ପ୍ରଥମ ଦିନ କେମିତି କଟିଲା, କ'ଣ ସବୁ କଲେ ସିମ୍ରନ୍। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଦେଖାଇବୁ ଏହିଭଳି ମଜେଦାର ଖବର। ତେବେ ଦର୍ଶକ ବନ୍ଧୁ, ଶାଶୁଘରେ ଖୁବ୍ ଖୁସି ଅଛନ୍ତି ସିମ୍ରନ୍ ଆଉ ପ୍ରଥମ ଦିନକୁ ଖୁବ୍ ଭଲ ଭାବରେ କାଟିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଚୁପଚାପ ବାହା ହୋଇଯାଇଛନ୍ତି ଓଲିଉଡ ହିରୋ ଜ୍ୟୋତିରଞ୍ଜନ ଏବଂ ସିମ୍ରନ୍। ତେବେ ଟେଲିଭିଜନ ଅଭିନେତ୍ରୀ ସିମ୍ରନ୍ ମହାରାଣାଙ୍କୁ ସେ ସାତ ଜନ୍ମର ସାଥୀ କରିଛନ୍ତି। 2016 ମସିହାରେ ଓଡ଼ିଆ ଫିଲ୍ମ ଜଗତରେ ପ୍ରବେଶ କରିଥିବା ଜ୍ୟୋତି ଦେଲେ ଧରା କଥା ସରେ, ତୁ ମୋ ହିରୋ, ଦିଲ୍ କା ରାଜା, ନିଝୁମ ରାତିର ସାଥୀ, ମିଠା ମିଠା, ହାପି ଲକି, ଓଲେ ଓଲେ, ଦିଲ୍ ବୋଲେ, ସାଥୀ ତ ଫେରିଆ ଆଦି ଅନେକ ସୁପରହିଟ୍ ଫିଲ୍ମରେ ନଜର ଆସିଛନ୍ତି। ଆଉ ଏବେ ସେ ତାଙ୍କର ସ୍ୱପ୍ନର ନାୟିକା ସିମ୍ରନଙ୍କୁ ବିବାହ ମଧ୍ୟ କରିସାରିଛନ୍ତି। ଆଉ ବାହାଘର ପରେ ପ୍ରଥମ ଦିନ ଖୁବ୍ ଖୁସି ଅଛନ୍ତି ସିମ୍ରନ୍। ଦେଖନ୍ତୁ କିପରି ହସି ହସି କଥା ହେଉଛନ୍ତି ଏବଂ ବିଭିନ୍ନ କାମକୁ ଖୁବ୍ ଖୁସିର ସହକାରେ କରୁଛନ୍ତି। ଜ୍ୟୋତିଙ୍କୁ ବାହା ହୋଇ ଖୁବ୍ ଖୁସି ଅଛନ୍ତି ସିମ୍ରନ୍, କାରଣ ବାହାଘର ହେଉଛି ଏକ ପବିତ୍ର ବନ୍ଧନ ଏବଂ ସାତ ଜନ୍ମ ପାଇଁ ସୁଖ ଦୁଃଖ ଏବଂ ରାଗ ରୁଷା ସବୁକିଛି ଭୁଲି ଜୀବନ ସାଥୀଟିଏ ପାଇଛନ୍ତି ସିମ୍ରନ୍। ତେବେ ସେ ଖୁବ୍ ଖୁସି ଥିବାର ଜଣାପଡ଼ୁଛନ୍ତି। Bureau report, News 88 Odisha.